ଦୃଶ୍ୟକେ ଦେଖିଲା ପରେ ଆପଣ ମାନକେ ଲାଗୁଥିବା କି ମୋର୍ ସମିୟା କାହାର ଖେତ ଗୁଟେକେ ପଲେଇ ଯାଇଛେ, ଏଇ ଜାଗାରେ କେନ୍ସି କାଦୋ କରା ହେଇଛେ ବୋଧେ, ଏଇ ଜାଗାରେ ପହ୍ଲା ରୁଏବେ, ହେନ୍ତା ଜାଗାକେ ଗୁଟେ ପଲେଇ ଆସିଛେ ବୋଲି ଭାବୁଥିବେ। ହେଲେ ଆପଣ ମାନେ ଭୁଲ ଭାବୁଛନ୍, ଇଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ହାରୀର ପ୍ୟାକ୍ସ। ଗୋଟେ ସରକାର କହୁଛନ୍ କି 3100 ଟଙ୍କା ଧାନ ପାଇଲେ ଚାଷୀ ତ ବହୁତ ଖୁସ ଅଛନ୍, ହେଲେ ଆପଣ କାଁ ହେଲା ଯେ କୁଇ କାଇଁ ଇହାଦେ?
ଗଜା ନାଇଁ ହଉ, ଯଦି ଗଜା ହେବା, ଗଜା ଧାନ ଆମେ ଦରକାର ପଡ଼ିଲେ କଲେକ୍ଟର ଅଫିସନୁ ଗଦେଇ ନେମୁ।
ପଇସା କାହିଁ ଯାଉଛେ?
ପଇସା ତିଆର ନେବାର ତାଙ୍କର ପକେଟ ଭିତରେ ଅଛି ଆଜ୍ଞା। ହଁ, ତାଙ୍କର ପକେଟ ଭିତରେ ଅଛି। ସେମାନେ କାମ କରବା ଲାଗି ନାଇଁ ଚାହବାର୍।
ନେତା ଯିଏ ବି ହଉନ୍, ଦଳ ଦେ ହଉନ୍, କିନ୍ତୁ ଯେତେବେଲେ ଅସୁବିଧା ହେବା ସମସ୍ତଙ୍କୁ ଆବାଜ ଉଠାବାର କଥା। କାଣା କହୁଛନ୍ କି ଏଇଟା?
ହଁ, ମୁଇଁ ଦୁର୍ଗା ପ୍ରସାଦ ସାହୁ, କୁମ୍ହାରୀ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍। ଓଡ଼ିଶାରେ ଇହାଦେ ବିଜେପି ସରକାରଙ୍କର ଶାସନ ଚାଲିଛେ। ବିଜେପି ସରକାରଙ୍କୁ ଶାସନ ଗାଦିରେ ବସବାର ବର୍ଷେ ପୁରିଛେ। ଆଉ ବର୍ଷେ ପୂର୍ବାର ଉତାରୁ ବିଜେପି ସରକାର ବିକାଶ ମେଳା ଜାଗା ଜାଗାରେ, ଜିଲ୍ଲା ଜିଲ୍ଲାରେ କରୁଛନ୍। ଆଉ ସେଇ କାଣା କାଣା କରିଛନ୍ ସେଟା ଡିମଡିମା ପିଟୁଛନ୍। ସେହି ଭିତରୁ ଗୁଟେ ସରକାର ଲୋକଙ୍କ ଲାଗି ସୁବିଧା କରିଛନ୍, ଚାଷୀମାନଙ୍କର ଲାଗି ଯେନ୍ ଧାନର ପ୍ରାଇସଟା ରହିଛେ 3100 ଟଙ୍କା, ସେଥିରେ ବୋନସ୍ ରହୁଛେ 800 ଟଙ୍କା ଆଉ ଏମଏସପି ରହୁଛେ 2300 ଟଙ୍କା। ଏତ୍କି ତ ଚାଷୀମାନକେ ଦେଲେ ଚାଷୀମାନେ ଉପକୃତ ହେଲେ। ଏଟା ଉପକୃତ ହେବେ କେତେବେଲେ? ଯେତେବେଲେ ମଣ୍ଡି ମାନକୁ ଚାଷୀଙ୍କର ଧାନ ଉଠବା। ଇହାଦେ ଆପଣମାନେ ଜାନିଛନ୍ ବରଗଡ଼କେ ଓଡ଼ିଶାର ଭାତହାଣ୍ଡି କୁହାଯାଏସି, ଆଉ ସେହି ବରଗଡ଼ ଜିଲ୍ଲାରେ ଚାଷୀମାନେ କାହିଁ ନଥିବାର ହଇରାଣ ହଉଛନ୍। ଆପଣମାନେ ଭାବୁଥିବେ କେନ୍ତା ହିସାବରେ ହଇରାଣ ହେଲେ। ସେହି ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ଇଟା ହଉଛେ କୁମ୍ହାରୀ ପ୍ୟାକ୍ସ। କୁମ୍ହାରୀ ପ୍ୟାକ୍ସରେ ଆସିକିରି ମୋର୍ ସମିୟା ଆଜି ପହଞ୍ଚିଛେ, ଆଉ ଇନର ସତ୍ୟତା ଆପଣମାନଙ୍କର ପାଖକେ ପହଞ୍ଚଉଛେ। ଯେନ୍ ମାନେ କହୁଛନ୍ କି ଇ ଜାଗାରେ ଚାଷୀ ସୁଖେ ରହିଛେ, ସେହି ଚାଷୀର ସୁଖ ଭରା ମୁହଁଟା ଟିକେ ମୋର୍ ସମିୟା ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଆସିଛେ। ପହଲା ତ ଚାଷୀମାନଙ୍କର ନେ ତ ପଛେ କଥା ହେମା, ପହଲା ଟିକେ ଇ ପ୍ୟାକ୍ସର ଦୃଶ୍ୟ ଦେଖିଦଉନ୍। ଇ ଦୃଶ୍ୟକେ ଦେଖିଲା ପରେ ଆପଣମାନକେ ଲାଗୁଥିବା କି ମୋର୍ ସମିୟା କାହାର ଖେତ ଗୁଟେକେ ପଲେଇ ଯାଇଛେ, ଇ ଜାଗାରେ କେନ୍ସି କାଦୋ କରା ହେଇଛେ ବୋଧେ, ଏଇ ଜାଗାରେ ପହ୍ଲା ରୁଏବେ, ହେନ୍ତା ଜାଗାକେ ଗୁଟେ ପଲେଇ ଆସିଛେ ବୋଲି ଭାବୁଥିବେ। ହେଲେ ଆପଣ ମାନେ ଭୁଲ ଭାବୁଛନ୍, ଇଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ହାରୀର ପ୍ୟାକ୍ସ, ଯେନ୍ ପ୍ୟାକ୍ସରେ କି ହଜାର ହଜାର ଚାଷୀଙ୍କର ଜାଗାରେ ଧାନ ରଖାଯାଉଛେ। ଆଉ ସେଇ ଧାନଟା କେନ୍ତା ହିସାବରେ ପଡ଼ି ରହିଛେ ସେଇଟା ଟିକେ ଆପଣମାନେ ଦେଖୁନ୍। ହେଲେ ଏଇ ଜାଗାରେ ସରକାର ଡିମଡିମା ପିଟୁଛନ୍ କି ଚାଷୀମାନେ ବହୁତ ସୁଖେ ଅଛନ୍ ବୋଲିକରି। ସିଧାସଳଖ ଇଆଡ଼େ ଦେଖିପାରୁଥିବେ କେତେ ସାରା ଚାଷୀ ରହିଛନ୍, ସେଇ ସବୁ ଚାଷୀଙ୍କରନୁ ପ୍ରତିକ୍ରିୟା ନେମା। ଆମେ ଯଦି କହିଦେମୁ ବୋଲେ କିଛି ଲୋକ କହେସନ୍ କି ଇ ସରକାରଙ୍କର ବିରୋଧରେ କହୁଛେ। ଆମର କାହାର ବିରୋଧରେ ଯିବାର ନାଇଁନ, ଯେନ୍ଟା ଲୋକଙ୍କର ଅସୁବିଧା ରହିଥିସି ସେଇଟାକେ ଆମେ ଇମାନଦାରରେ ଲୋକଙ୍କର ସାମ୍ନାକେ ଆନସୁ। ଇହାଦେ ଦେଖୁନ୍ କି ବହୁତ ଚାଷୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଏଇ ଜାଗାରେ କହୁଛନ୍ ଆପଣ ମାନେ ଧାନ ନି ଉଠବାର, ହେଲେ ତ ସରକାର କହୁଛନ୍ ଚାଷୀ ଖୁସ ଅଛେ, ଆପଣଙ୍କର ଫେର କାଁ ଅସୁବିଧା? ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଗୁଣନିଧି ପ୍ରଧାନ।
କେନ୍ ଜାଗାଟା?
ଇଟା କୁମ୍ହାରୀ ଜାଗା ଏଇଟା।
କେନ୍ କୁମ୍ହାରୀ?
ବରପାଲି କୁମ୍ହାରୀ। ଆଉ ମୁଇଁ ଆମର କୃଷକ ସଂଗଠନର ସଭାପତି ଏ ମୁଇଁ। ପହଲା ମୋର୍ ସମିୟାକେ ବହୁତ ବହୁତ ଧନ୍ୟବାଦ। ଚାଷୀର ସାଙ୍ଗେ ସବୁବେଲେ ଜଡ଼ିତ ଅଛନ୍, ପଶ୍ଚିମ ଓଡ଼ିଶାର ମେରଖୁଣ୍ଟା ବେଲେ ଚଲବା। କଥା ହଉଛେ ଆଜ୍ଞା, ଇନୁ ଆମର 63,000 ପ୍ଲସ୍ ଆମର ସରପ୍ଲସ୍ ଧାନ ଅଛି। ଆମେ ବାରମ୍ବାର ବାରମ୍ବାର ତାମାନେ ପ୍ରଶାସନକେ ଜଣାଉଛୁଁ ଯେ ଆମର ଭିତ୍ତିଭୂମିର ଅଭାବ ଅଛି, ଆମକୁ କେନ୍ତି ଫଡ଼ ଦଉନ୍, କଂକ୍ରିଟ ଦଉନ୍। ଇଟା ସବୁବେଲେ ଆମେ କଲେକ୍ଟର ଅଫିସ ପାସ୍କେ ଯାଉଛୁଁ, ARCS, DRCS ସମସ୍ତଙ୍କର ପାସ୍କେ ଯାଉଛୁଁ। ସେମାନେ ବି ସହଯୋଗ କରୁଛନ୍, ନାଇଁ କରବାର୍ ବୋଲି ନାଇଁ କହବାର୍, କିନ୍ତୁ ଇ ଏତେ ଅସୁବିଧା କାଁ ହେଲେ ହଉଛି ମୁଇଁ ଜାନି ନା ପାରବାର୍ ଆଜ୍ଞା। ଅସୁବିଧା ଆଜ୍ଞା, ଆମର ଧାନ ଲିଫ୍ଟିଂ ଠିକ୍ ହିସାବେ ନାଇଁ ହେବାର୍। 63,000 କୁଇଣ୍ଟାଲ ଯଦି ଆମରଟା ଆର୍ 8 ଦିନ ଭିତରେ ଆମର ଧରୁନ୍ 20,000, 30,000 କୁଇଣ୍ଟାଲ ଅଛି, କେନ୍ କିସମେ ଲିଫ୍ଟିଂ କରବେ ଆଜ୍ଞା? ସେ ଲିଫ୍ଟିଂ ହେଲେ ଚାଷୀ ଖୁସି ଆନ୍। ଲିଫ୍ଟିଂ ନାଇଁ ହେଲିକିରି ଇ ଅବସ୍ଥା ଆପଣମାନେ ଦେଖୁନ୍, ଆପଣଙ୍କର ଜରିଆରେ ପ୍ରଶାସନକେ ଜଣାଉନ୍ ଯେ ଆମର ଧାନଟା ଲିଫ୍ଟିଂ ହଉ, ଧାନ କାହାରିର ଗଜା ନାଇଁ ହଉ, ଚାଷୀ ସୁରୁଖୁରୁରେ ଧାନ ବିକୁ। ଇଟା ଆମେ ଆପଣଙ୍କର ମାଧ୍ୟମରେ ପ୍ରଶାସନକେ ଜଣାଉଛୁ।
ଧାନ ଠିକ୍ ନିସେ ନାଇଁ ଉଠବାର୍?
ନାଇଁ, ନାଇଁ ଉଠବାର୍।
ଜାଗାରେ ଧାନ ଭିଜୁଛେ?
ନିଶ୍ଚିତ ଭାବେ ଭିଜୁଛେ। ବହୁତ ଚାଷୀ ଲୋକର ଗଜା ଅଛେ, ଫଟୋ ଅଛେ, ସବୁବେଲେ ଆପଣ ବି ଦେଖୁଥିବେ, ଅନେକ ମିଡିଆ ବନ୍ଧୁମାନେ ଆସିଛନ୍। ଓଡ଼ିଶା ସରକାର ବି ଜାନଲାନ, ମୁଖ୍ୟମନ୍ତ୍ରୀକେ ବି ପ୍ରଶ୍ନ କଲେନ। ବେଲେ ସେଟା କାଣା ସେ ଆଜ୍ଞା ମାନେ କରୁଛନ୍ ଯେ କିଏ ଜାନେ, ଆମେ କିଛି ବୁଝି ନା ପାରବାର୍। ବେଲେ ଆମେ ସବୁବେଲେ ପ୍ରଶାସନକେ ଜଣାଉଛୁ ଯେ ଆମର ଧାନ ବହୁତ ଜଲ୍ଦି ଉଠୁ, କାହାରିଟା ଗଜା ନାଇଁ ହଉ। ଯଦି ଗଜା ହେବା, ଗଜା ଧାନ ଆମେ ଦରକାର ପଡ଼ିଲେ କଲେକ୍ଟର ଅଫିସନୁ ଗଦେଇ ନେମୁ।
ଦେଖିପାରୁଥିବେ, ଇଏ ହଉଛନ୍ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର କୁମ୍ହାରୀ ପ୍ୟାକ୍ସକେ ଧାନ ଆନିକରି ବିକୁଥିବାର ଚାଷୀମାନେ। ଆଉ ତାଙ୍କର ଅଭିଯୋଗ କାଣା ରହିଛେ, ସିଧାସଳଖ ସେମାନେ ସଫା ସଫା କହୁଛନ୍। ଆଜ୍ଞା, ଗୁଟେ ପଟେ ସରକାର କହୁଛନ୍ କି 3100 ଟଙ୍କା ଧାନ ପାଇଲେ ଚାଷୀ ତ ବହୁତ ଖୁସ ଅଛନ୍, ହେଲେ ଆପଣ କାଁ ହେଲା ଯେ କୁଇ କାଇଁ ଇହାଦେ?
କୁଇ କାଇଁ ବେଲେ ଧାନ ବିକି 3100 ପାଇବି।
ଧାନ ବିକବାର୍ ଲାଗି ଗୋଟେ ଗୋଟେ ଚାଷୀ ତାମାନେ ଘରୁ ଇ ପ୍ୟାକ୍ସ ଇ ମାର୍କେଟ ନିକେ ଆସିକରି 10 10 ଦିନ ହଇରାଣ ହେଇକରି ତାକର ଧାନ ନା ଯିବା। ସେଟା 10-15 ଦିନ ଲେଖା ହଇରାଣ ବି ହେଲେନ। ଆର୍ ଇ ସବୁ ଫେର ଗାଡ଼ି ନା ହେଲା, ଫେର ଘୁଚ, ଫେର କାଲକେ ଆବା, ଫେର କାଲକେ ଆସ, ଏନ୍ତା ହଇରାଣ ହେଲା କେବେ କରବେ? ସବୁ ଭୂତି ଭୂତିଆର ଆଡବେଷ୍ଟର ବାଲେ ସବେ ଘରେ ବସଲେନ ପଇସା ନା ପାଇବାର୍ ଲାଗି। ଆର୍ ସବୁ ଧାନ ବାହାରେ ବି ରହିଛି, ଏମିତି 40-50 ହଜାର ପ୍ୟାକେଟ ବାହାରେ ରହିଛେ। ଏଇଟା RMC ବାଲକୁ ବି ଗଲା ରବି ଖେଲୁ ଜଣାଲୁନ, ଆମର ମାର୍କେଟର ଅସୁବିଧା ଅଛି, ତୁମେ କମ୍ପ୍ଲିଟ କରିଦିଅ, ତୁମେ କିଛି ସୁବିଧା କରିଦିଅ। ସେମାନେ ବି ଧ୍ୟାନ ନା ଦେବା ବେଲେ ଏଇ ଅବସ୍ଥା ଚାଷୀଙ୍କର ଏଇ ଅବସ୍ଥାଟା କେବେ ଏଇଟା
ଇ ପ୍ୟାକ୍ସ କେ କେତେ ଚାଷୀ ନିର୍ଭର କରସନ୍ ଇ ଜାଗାରେ?
ହଜାରେ ଚାଷୀ ହେବେ।
ହଜାରେ ଚାଷୀ।
ହଁ, ହଜାରେ ଚାଷୀ।
ହଜାରେ ଚାଷୀଙ୍କର ଧାନ ଇ ଜାଗାରେ କେତେ କୁଇଣ୍ଟାଲ ଆସୁଥିବା?
63,000।
63,000 କୁଇଣ୍ଟାଲ।
ହଁ।
63,000 କୁଇଣ୍ଟାଲ ରେ ସରକାର ଟିକେ ଧ୍ୟାନ ଦଉନ୍। ଇନ ଯେନ୍ ପ୍ୟାକ୍ସ ରହିଛେ, ସେଇ ପ୍ୟାକ୍ସ ରେ କାଣା ସୁବିଧା କରାଯାଇଛେ ଚାଷୀ ମାନଙ୍କର ଲାଗି? ଏନ୍ତା ସେଡ୍ କେତେଟା କରାଯାଇଛେ?
ତିନିଟା।
ତିନିଟା ନ।
ହଁ।
ସେନ କେତେ କୁଇଣ୍ଟାଲ ଧାନ ରହୁଥିବା?
କେତେ କୁଇଣ୍ଟାଲ ରହୁଥିବା? 5000 କୁଇଣ୍ଟାଲର ସୁବିଧା କରାହେଇଛି।
5000 କୁଇଣ୍ଟାଲ ଧାନ ରହୁଥିବା।
ରହୁଛି।
ଆଉ ବାକି ଯେନ୍ କୁଇଣ୍ଟାଲ ବଞ୍ଚିଗଲା ସେଟା?
ସେଟା ତଲେ ଗଜା ଦଉଛେ, ଚାଷୀ ମାନେ ହଇରାଣ ହଉଛନ୍। ଯେବେ ହେଲା ଖାଲି ତୁମରଟା 3000 4000 ପ୍ଲସ୍ ଦିନକ ଲିଫ୍ଟିଂ ହେବା ବୋଲଛନ୍, ହଜାରେ ବି ନା ଯିବା। ଚାଷୀ ମାନେ ବହୁତ ଅସୁବିଧା ହଉଛନ୍।
ହଁ। ଦେଖୁନ୍, ଏଇଟା ହଉଛେ ବରଗଡ଼ ଜିଲ୍ଲା। ଆଉ ବରଗଡ଼ ଜିଲ୍ଲା କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି। ଭାତ ହାଣ୍ଡି ହେବାରନୁ ଇନ ଡବଲ ଚାଷ ହେସି, ଗୋଟେ ଖରିଫରେ ହେସି ଆଉ ଗୋଟେ ରବି ଋତୁରେ ହେସି। ଖରିଫରେ ଯେନ୍ଟା ହେସି ସେଟା ତ ଆପଣ ମାନେ ଜାନିଛନ୍, ଆଉ ରବି ଋତୁରେ ଯେନ୍ଟା ହେସି ଆପଣ ମାନେ ଇହାଦେ ସବୁ ଦେଖୁଛନ୍।
ହଁ, ଯେନ୍ ଚାଷୀ ହେବା ଆଜ କହୁଛନ୍, ଆଜ ଫେର ନା ଗଲାବୋ, କାଲକେ ଫେର ଆବୋ ବୋଲଛନ୍, ଫେର ନା ଗଲାବୋ, ଫେର କାଲକେ ଆବୋ ବୋଲଛନ୍। ପ୍ୟାକ୍ସ ବାଲେ ହେନ୍ତା ବୋଲଛନ୍, ତାହାକୁ ହେନ୍ତା ଅସୁବିଧା ଜନଉଛନ୍।
ମୂଳ ଅସୁବିଧାଟା କାଣା ଆଜ୍ଞା? ଏ ଜାଗାରେ କାଏଁ ଲାଗି ଧାନ ନି ଉଠବାର ଭଳିଆ ଲାଗୁଛେ?
ଗାଡ଼ି ନା ଆବା।
ମିଲର ନେ ପଠାବା।
ନା ପଠାବା।
ହଁ।
ଗାଡ଼ି ଯେତ୍କି ଜଲ୍ଦି ହେବା ହେତ୍କି ଲିଫ୍ଟିଂ ହେବା। ସେ ତାକୁ ବାରମ୍ବାର ଜଣା ଯାଉଛେ, CSO, RMC, DRSS, PACS ବାଲକୁ ସମକୁ ଜନଉଛୁ ବି ହେବା ହେବା ବୋଲଛନ୍, ନା ହେବା। ଚାଷୀ ମାନେ ଖାଲି ହଇରାଣ ହଉଛନ୍।
ଏ ଜାଗାରେ ଗୋଟେ ବ୍ୟବସ୍ଥା ରହିଥିସି, ଚାଷୀ ମାନଙ୍କର ଧାନ ଉଠାବାର ଲାଗି ମିଲର ମାନକେ କୁହାଯାଇଥିସି, ମିଲର ମାନକେ ଟାର୍ଗେଟ ଦିଆଯାଇଥିସି କି ତୁଇ ଇ ତୋର ମିଲରେ ଏତ୍କି ଧାନ ସେ ମଣ୍ଡିରୁ ଉଠାବୁ।
ହଁ, ସେମାନେ ସେ ଟାଇମରେ ଠିକ ଟାଇମରେ ନା ଉଠାବାର, ସେତ୍କି ଟାଇମରେ।
ନା ଉଠାବାର ନୁ କାଁ ହେଲା ନା ଉଠାବାର?
ସେମାନେ ଗାଡ଼ି ନା ପଠାବା।
କାଁ ହେଲା ଗାଡ଼ି ନା ପଠାଲେ?
ଆମେ ବାରମ୍ବାର ଜନଉଛୁ ମିଲର୍ସ କେ, CSO office କେ, RMC ବାଲକୁ ଜନଉଛୁ, ଫିର ବି ନା ପଠାବା।
କାଁ ହେଲା ଯେ କଟନୀ ଛଟନୀ କିଛି ଜାଗାରେ ହେସି କେଁ?
କଟନୀ ଛଟନୀ ତ ନା ହବା।
କ୍ୱିଣ୍ଟାଲ କେ ଲେଖା?
ନା ହବାର କଟନୀ ଛଟନୀ।
କଟନୀ ଛଟନୀ ନାଇଁ ହବାର।
ନା।
ବାକି ଧାନ ନି ଉଠବାର।
ଧାନ ନା ଉଠବା।
ହଁ। ଆଉ ଯେନ୍ ଯେନ୍ ଜାଗାରେ କଟନୀ ଛଟନୀ ହଉଛେ?
ହଁ।
ଯେନ୍ ଯେନ୍ ଜାଗାରେ କଟନୀ ଛଟନୀ?
କେନ୍ ଜାଗାରେ ଆମେ ବାକି ଆଡ଼ଟା ବି ବୁଝୁଛୁ ଯେ ସ୍ଲୋ ହଉଛେ ଆମର ମାର୍କେଟ ବହୁତ।
ଜାଗାରେ ଶୁନବାର କେ ମିଲୁଛେ, ଯେନ୍ ଜାଗାରେ କଟନୀ ଛଟନୀ ହଉଛେ ଆପଣଙ୍କର ଆଖେ ପାଖେ, ସେନର ଧାନଟା ଆରାମ ସେ ଉଠି ଯାଉଛେ। ଏଇଟା ସତ କଥା ଏଇଟା ସତ କଥା?
ଉଠି ଯାଉଛି। ହଁ।
ହେଁ?
ହଁ।
ଏ ଜାଗାରେ କଟନୀ ଛଟନୀ ଲାଗି ଚାଷୀ ପୁରା ବିରୋଧ କରୁଛନ୍।
ବିରୋଧ।
ହେଁ?
ହଁ।
କରୁଛନ୍ କେ?
ହଁ।
ହେଁ?
ପୁରା ବିରୋଧ କରାହଉଛି।
ଆଜ୍ଞା। ପୁରା ବିରୋଧ କରି ନାଇଁ ଉଠବାର ଆଜ୍ଞା।
ଚାଷୀ।
ହଁ, ଝାମେଲା ହଉଛନ୍ ସବୁ, ଉଠବାର ନାଇଁ।
ଏଇଟା ଯେନ୍ ଶୁନବାର କେ ମିଲୁଛେ କି ଆପଣଙ୍କର ଇ କୁମ୍ଭାରୀ ପ୍ୟାକ୍ସ ଛାଡି ଦେଇକରି ଆଖେ ପାଖେ ଯେତ୍କି ପ୍ୟାକ୍ସ ଅଛେ, ଯେନ୍ ଜାଗାରେ କଟନୀ ଛଟନୀ ଲାଗି ଚାଷୀ ମାନି ଯାଉଛେ, ସେ ଜାଗାରେ ଧାନଟା ଫସକନା ଉଠି ଯାଉଛେ।
ଆରାମ ସେ ବେଲ ନା ଲାଗବାର ଆଜ୍ଞା, ଘା କେନେ ବି ସବୁ।
ପାଖେ ଆଖେ ଯେତ୍କି ମାର୍କେଟ ରହୁଛି ଆଜ୍ଞା, ମୋର ନାଁ ବିବେକାନନ୍ଦ ଭୋଇ, ମୁଇଁ କୁମ୍ଭାରୀ ପଞ୍ଚାୟତର।
ଆଜ୍ଞା।
ଆର୍ ଯେନ୍ କଟନୀ ଛଟନୀ ରହୁଛି ସେନୁ ସାଙ୍ଗଲା ଧାନ ଉଠି ଯାଉଛି। ଦେଖୁନ୍, ଆମର ଗାଁ ବାଉଁରେ ଯେତ୍କି ମାର୍କେଟ ଅଛି, କେନ୍ସି ଜାଗାରେ ବାକି ନାଇନ। ଖାଲି ଗୋଟେ ମାର୍କେଟ ଆମେ କଟନୀ ଛଟନୀ ନାଇଁ ବୋଲୁଛୁ, ସେଥିଲାଗି ବିରୋଧ କରୁଛନ୍। ହଁ, ଏଇ ଯେତ୍କି ମାର୍କେଟର ଅସୁବିଧା ନା ହଉଛେ, ଏସବୁ ମାନେ RMC କେ ବାରମ୍ବାର କହୁଛୁ, ଇନୁ ମାର୍କେଟ ତିଆର କର, ଏସବୁ କଂକ୍ରିଟ କର ବୋଲି, ସେ ନାଇଁ ଶୁଣବାର ଆଜ୍ଞା। ପଇସା ବହୁତ ପଇସା ଅଛି, ଅଭାବ ନାଇଁ ନା ପଶ୍ଚିମ ଓଡ଼ିଶାରେ।
ସେ ପଇସା କାହିଁ ଯାଉଛେ?
ପଇସା ତିଆର ନାଇଁ ହେବାର, ତାଙ୍କର ପକେଟ ଭିତରେ ଅଛି ଆଜ୍ଞା। ହଁ, ତାଙ୍କର ପକେଟ ଭିତରେ ଅଛି। ଆଉ ସେମାନେ କାମ କରବା ଲାଗି ନାଇଁ ଚାହବାର, କାମ କରବା ଲାଗି ନାଇଁ ଚାହବାର କାମ। ହଁ, ମାନେ ଥିବା ହେନ୍ତି ଆର୍ ଫେରି ଯିବା ରାଜକୋଷ ନିକେ। ହଁ।
ବାକି ନି କରନ୍।
କାମ ନାଇଁ କରନ୍ ସେମାନେ। ଯଦି ହେତ୍କି ମନ ଅଛେ ବୋଲେ କାମ ହେଇଯିବାର କଥା। ଆମେ ବାରମ୍ବାର ଦୌଡୁଛୁ, ବାରମ୍ବାର କହୁଛୁ।
ଇଏ ହଉଛନ୍ କିଛି ଚାଷୀ ଆଜ୍ଞା, ଯେନ୍ ମାନେ କି ଇନକେ ଧାନ ଆନିଛନ୍ ଆଉ ଧାନ ନି ଉଠବାର ନୁ ଇହାଦେ ହଇରାଣ ହଉଛନ୍। ଆର୍ ଗୁଟେ ପଟେ ସରକାର ଡିମଡିମା ପିଟୁଛନ୍ କି ଚାଷୀ ମାନଙ୍କର ଲାଗି ଆମେ ଏତ୍କି ସାରା ସୁବିଧା କରିଛୁ, ଚାଷୀ ମାନଙ୍କର ମୁହେଁ ବହୁତ ସାରା ଖିଲଖିଲିଆ ହସ ଅଛେ ବୋଲିକିରି ସରକାର କହୁଛନ୍। ମୋର୍ ସମିୟା ସବୁବେଳେ ସତ୍ୟତା ଦେଖେଇ ଆସିଛେ। ଆଉ ଇହାଦେ ବି ବରଗଡ଼ ଜିଲ୍ଲାର ବରପାଲି ବ୍ଲକର କୁମ୍ଭାରୀ ପ୍ୟାକ୍ସରେ ଆସିକରି ଗ୍ରାଉଣ୍ଡ ଜିରୋରେ ରହିଛେ ଆଉ ସେହି ଚାଷୀର ଚେହେରାଟା ଆପଣମାନଙ୍କର ସାମ୍ନାରେ ରଖୁଛେ। ଚାଷୀର ମୁହେଁ ହସ ଅଛେ।
ଆଜ୍ଞା, ଆପଣ ଖେଲିକରି ହସୁଛନ୍ କାଇଁ ସବୁ ଦିନ?
ନାଇଁ ନାଇଁ, ଆମର ଭିତରେ ଦୁଃଖ ଅଛି, ବହୁତ ବହୁତ ଦୁଃଖ ଅଛି, ବହୁତ ଦୁଃଖ ଅଛି। ଇ ଧାନ ନା ଉଠି ପାରବାର।
ଆଜ୍ଞା, ଦୁଃଖ ଥିଲା ତ ସରକାର ଜାନତେ, ଆପଣ ମାନେ ଏଇଟା ସକୁଛନ୍ ବୋଧେ।
ନାଇଁ ନାଇଁ, ସିଧା ସରକାର ସାଙ୍ଗେ ଆମେ କଥା ହେମୁ। ହଁ, ସିଧା ସରକାର ସାଙ୍ଗେ କଥା ହେମୁ। କିଏ କାଣା ବୋଲୁଛେ ମତେ କହିବି ଆଜ୍ଞା, ମୋର ଫୋନ ନମ୍ବର ରଖିଦଉନ୍। ହଁ, ମୁଁ ଡାଇରେକ୍ଟ।
ଦେଖିପାରୁଥିବେ ଏଇ ଜାଗାରେ କେତେ ଚାଷୀ ରହିଛନ୍। ଆଜ୍ଞା, କାଣା ଧାନ ଏଇ ଜାଗାରେ ଭଲସେ ଉଠୁଛେ?
ନା ଉଠବାର୍ ଆଜ୍ଞା।
ହେଁ?
କୁଇଣ୍ଟାଲ କେଜି ଲେଖା କଟନୀ ବୋଲି ଆମେ ରାଜି ଯାଇଥିଲୁ, ତଥାପି ବି ନା ଉଠବାର୍। ହଁ, ଆର୍ 4-5 କେଜି ଲେଖା ଯଦି କଟନୀ ହେବା ବୋଲେ ଇହାଦେ ସବୁ ଉଠିଯିବା।
ସରକାର ଟିକେ ଧ୍ୟାନ ଦଉନ୍, ଏଇଟା ଆପଣ ସରକାର ଧ୍ୟାନ ଦଉନ୍। ଇହାଦେ କେ ଯେନ୍ ଦଳର ସରକାର ଥିବେ ସେହି ଦଳର ସମର୍ଥକ ମାନକେ ଇହାଦେ ପିତା ଲାଗୁଥିବା, ଟିକେ ଚଡ଼ଚଡ଼େଇ ଯାଉଥିବା। ହେଲେ ସେହି ଆଜ୍ଞା ମାନକେ ମୁଇଁ ଅନୁରୋଧ କରବାର ଲାଗି ଚାହୁଁଛେ କି ଆପଣ ଯେନ୍ସି ଦଳର ସମର୍ଥକ ହେଇଥାଉନ୍, ଆପଣଙ୍କର ନେତା ଯେନ୍ସି ନେତାକେ ଆପଣ ସମର୍ଥନ କରୁଥାଉନ୍, କିନ୍ତୁ ଅସୁବିଧା ବେଲେ ଆପଣ ମାନେ ସମସ୍ତେ ଆବାଜ ଉଠାବାର କଥା। ଗଲା ଥର ବିଜେଡି ସରକାର ଥିଲେ ଆଉ ଇ ବରପାଲିକେ ଆସିକରି ଆମେ ଖବର ଦେଖାଉଥିଲୁ କି ଇ ଅଞ୍ଚଳରେ କାଣା ଅସୁବିଧା ରହିଛେ ବୋଲିକିରି। ସେତେବେଳେ ବିଜେଡିର କିଛି ସମର୍ଥକ ମାନେ ଆସିକରି ଆମର ନା ଆର୍ଗୁମେଣ୍ଟ କରୁଥିଲେ କି ଆପଣ ବିଜେପି ଦଳର ସପୋର୍ଟର ବୋଲିକିରି। ଆଜିର ଦିନରେ ବରପାଲିରେ ବିଜେଡି ହାରି ଯାଇକରି ବିଜେପି ସରକାର ଅଛେ, ଆଉ ଇହାଦେ ଆପଣ ମାନେ ଆସିକରି କହୁନ୍ ତ କି ବରପାଲିରେ ସବୁ ଠିକ ଅଛେ ବୋଲିକିରି, ସେତେବେଳେ ଆମେ ମାନମୁ କି ଆପଣ ଆପଣଙ୍କର ଅଞ୍ଚଳ ଲାଗି ଲଢୁଛନ୍, ଆପଣଙ୍କର ନିଜର ସ୍ୱାର୍ଥ ଲାଗି ନି ଲଢବାର। ଆମେ ତ ଗୋଟେ ଜାଗାରୁ 80 କିଲୋମିଟର ଦୂରିଆ ଆସିକରି ଏଇ ଜାଗାରୁ ସତ୍ୟତା ଦେଖାଉଛୁ, କିନ୍ତୁ ଆପଣ ତ ଆପଣଙ୍କର ଘର ତରେ ରହିକରି ଏଇ ଜାଗାରେ ପକେଟ ଗରମ କରୁଛନ୍। ଆଉ ଲୋକଙ୍କର ଏତ୍କି ଯେନ୍ ଲୋକ ଯେନ୍ ଚାଷୀ ମାନଙ୍କ ରହିଛେ, ସେଇ ଚାଷୀ ମାନଙ୍କର ଦୁଃଖଟାକେ ଦବେଇ ଦେଇକରି ସବୁ ଠିକ ଅଛେ ବୋଲିକିରି କହୁଛନ୍। ନେତା ଯିଏ ବି ହଉନ୍, ଦଳ ଯିଏ ହଉନ୍, କିନ୍ତୁ ଯେତେବେଳେ ଅସୁବିଧା ହେବା ସମସ୍ତଙ୍କୁ ଆବାଜ ଉଠାବାର କଥା। କାଣା କହୁଛନ୍ କି?
ହଁ, ମୁଇଁ ଦୁର୍ଗା ପ୍ରସାଦ ସାହୁ, କୁମ୍ଭାରୀ ପଞ୍ଚାୟତର ଗୋଟେ ଚାଷୀ। ଆମର ଧାନ ନାଇଁ ଉଠବାର ଆଜ୍ଞା, ମାସେ ମାସେ ହେଲାନ ଧାନ ପକେଇଛୁ ଏଠାନେ ବି, ଆରୁ ଟୁକନ ଉଡ଼ବାର ଉପରେ ରହିଲାନ, ଅଥଚ ଆମେ ହଇରାଣ ହଉଛୁ।
ଆଜ୍ଞା।
ଭୁକେ ସୁସେ ପୁରା ଆମକୁ ବେମାର ହେଇଗଲାନ। ଇନକେ ଆସିକରି ପୁରା 15-20 ଦିନ ଆସିଲୁନ ଇନକେ।
ଇନ ଯେନ୍ ନେତା ମନ୍ତ୍ରୀ ମାନେ ଚାଷୀର ଖୁସି ଅଛନ୍ ବୋଲିକିରି ଡିମଡିମା ପିଟୁଛନ୍, ସେହି ନେତା ମନ୍ତ୍ରୀ ଆସିକିରି ଦେଖୁଛନ୍ ଏଇ ଅବସ୍ଥା?
କେନ୍ସି ଏମଏଲଏ, କେନ୍ସି ମନ୍ତ୍ରୀ ମୁଟେ ନା ଆସବାର ତାହେଲେ ଇନକେ ଦିନେ ବିଲ। କିହେ ଦେଖା ନା କାହାରି କର ଆଜ୍ଞା।
ସେମାନେ ଏସି ଚାମ୍ବରରେ ବସିକିରି ସେଟା ଡିମଡିମା ପିଟୁଛନ୍ କି ଚାଷୀ ଖୁସ ଅଛେ।
ହଁ, ଚାଷୀ ଖୁସ ଅଛେ ବୋଲନ୍, ସେମାନେ ଇନକେ ଆସିକରି ଦେଖତେ ଚାଷୀ କେନ୍ତା ଅଛେ ଯେ ତାପରେ ଜାନତେ।
ଏଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଆପଣ ଏସି ଚାମ୍ବରରେ ବସିକିରି କହିଦେବେ କି ଚାଷୀ ଖୁସରେ ଅଛେ, ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋ କେ ଆସିକିରି ଦେଖିବେ ଇ ଜାଗାରେ ଚାଷୀର ସେ ମୁହେଁ ହସ ଖିଲି ଖିଲି ହସ କାଣା ରହବା, ଇ ଜାଗାରେ ଆଖିରୁ ଲୁହ ଝରୁଛେ। ଇ ଜାଗାରେ ଦେଖୁନ୍ ପ୍ୟାକ୍ସର ଦୃଶ୍ୟ ଏଇଟା। ସେହି ନେତା ମନ୍ତ୍ରୀ ମାନକେ ମୁଇଁ ଅନୁରୋଧ କରମି, ସେହି ନେତା ମନ୍ତ୍ରୀ ଆଜ୍ଞା ମାନକେ ଆସବାର ଲାଗି ଇ ଜାଗାକେ ଅନୁରୋଧ କରୁଛେ କି ଆପଣ ମାନେ ଯେନ୍ ଏସି ଚାମ୍ବରରେ ବସିକରି ଗୋଟେ ଚାଷୀଙ୍କର ଭାଗ୍ୟ ନିର୍ମାଣ କରୁଛନ୍, ଆପଣ ଟିକେ ଗ୍ରାଉଣ୍ଡ ଜିରୋ କେ ଆସୁନ ଆଉ ଇ ଜାଗାରେ ଦେଖୁନ୍ କି କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ ଚାଷୀ। ଇ ଜାଗାରେ ଧାନ ରଖବେ, ଇ ଜାଗାରେ ଇ ଯେନ୍ କାଦୋ କରା ହେଇଛେ, ଏଇଟା ଏଇ ଜାଗାରେ ଧାନ ରଖବେ। ଏଟା ଗୋଟେ ଟେମ୍ପୋରାରୀ କରାଯାଇଛେ, ଆଉ ଯେନ୍ଟା ପରମାନେଣ୍ଟ ଭଳିଆ ହେଇଛେ, ଏନ୍ତା ତିନିଟା ନ ସେଡ୍ ହେଇଛେ, ଯେନ୍ଥିର୍ ଲାଗି ବୋଲି ଇ ଜାଗାରେ 63,000 କୁଇଣ୍ଟାଲ ଧାନ ଇ ଜାଗାରେ ଆସୁଛେ। ହେଲେ ଇ ଜାଗାରେ ବନା ଯାଇଛେ 5000 କୁଇଣ୍ଟାଲ ବାଗିର ରଖବାର ଲାଗି ଧାନ। ଆମର କାମ ହେଲା ଦେଖାବାରଟା ଆଉ ସତ୍ୟତା ଦେଖାବାରଟା ଗ୍ରାଉଣ୍ଡ ଜିରୋ କେ ଆସିକରି। ଇଟା ତ ଆମେ ଆପଣ ମାନକେ ଦେଖାଉଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପ୍ୟାକ୍ସର ଦୃଶ୍ୟ। ଇ ପ୍ୟାକ୍ସରେ ଯେତ୍କି ସାରା ଚାଷୀ ମାନେ ରହିଛନ୍, ସେହି ସବୁ ଚାଷୀଙ୍କର ଇହାଦେ ମୁହେଁ ହସ ରହିଛେ କି ମୁହେଁ ଦୁଃଖ ରହିଛେ କି ମୁହେଁ ଚିନ୍ତା ରହିଛେ, ସେଟା ଝଲଝଲ କରି ଆପଣ ମାନେ ଟିକେ ଦେଖୁନ୍ ଆଉ ସରକାର କେ ବି ଟିକେ ଦେଖେଇ ଦଉନ୍ କି ସତେ ଚାଷୀ ସୁଖେ ଅଛେ କି ଚିନ୍ତାରେ ଅଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରପାଲିରୁ ମୋର୍ ସମିୟା